ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯୁକ୍ତ 2 ଅନଲାଇନ୍ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହୋଇଯାଇଛି। କିପରି ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ନିର୍ଭୁଲ ଭାବରେ ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପ୍ରଥମେ ଆପଣ ଗୁଗଲକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିବେ samsodisha.gov.in। ଏଇଟା ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କରିବା ପରେ ଦେଖିବେ, ପ୍ରଥମେ ଲେଖା ହେଇଥିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏଠାରେ ବହୁତ ସାରା ଅପସନ୍ସ ରହିଛି। ତଳକୁ ଆସିବେ, ଦେଖିବେ ଗୋଟେ ଜାଗାରେ ଲେଖାଥିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ହାୟାର ସେକେଣ୍ଡାରୀ ସ୍କୁଲ +2 ଲେଖାଥିବ। ସେଇ ହାୟାର ସେକେଣ୍ଡାରୀ ସ୍କୁଲ +2, ତାରି ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏମିତି ପପଅପ୍ ଆସିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଲେଖା ହେଇଥିବ। କ୍ଲୋଜ୍ କରିନେବେ ଏବଂ ଏଠାରେ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଆମକୁ ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲେ ଦୁଇଟି ଅପସନ୍ ଆସିବ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଏବଂ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଯେହେତୁ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, second option new student register ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠାରେ କ୍ଲିକ୍ କରି ଆମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ନେମ୍ ଅଫ୍ the student. ଆପଣ ନିଜର ଯେଉଁ ସାର୍ଟିଫିକେଟ୍ରେ ଯେଉଁ ନେମ୍ଟି ଅଛି, ସେଇ ନେମ୍ଟିକୁ ନେମ୍ ଅଫ୍ the ଷ୍ଟୁଡେଣ୍ଟରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିବା ପରେ ସେକେଣ୍ଡରେ ଲେଖା ହେଇଛି ମୋବାଇଲ ନମ୍ବର। ନିଜର ମୋବାଇଲ ନମ୍ବର କିମ୍ବା ନିଜ ବାପାଙ୍କର ବା ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଦେବେ ଏବଂ ତଳକୁ ଆସିବେ, ଲେଖା ହେଇଛି ଇମେଲ୍ ID। ଗୋଟେ ନିଜର ଇମେଲ୍ ID ଦେବା ପାଇଁ ପଡ଼ିବ। ନିଜର ଯଦି ଥିବ ଦେବେ, ନହେଲେ ନିଜର ଅଭିଭାବକ ବା ଗାର୍ଡ଼ିଆନ୍ସ ମାନଙ୍କର ଦେଇପାରିବେ। ଇମେଲ୍ ID ଦେଇସାରିବା ପରେ ନର୍ମାଲି ତଳେ ଲେଖା ଅଛି ଜେନେରେଟ୍ OTP। Generate OTP ଉପରେ କ୍ଲିକ୍ କରିନେବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଏବଂ ଦେଇଥିବା ଇମେଲ୍ ଆଇଡ଼ିକୁ OTP, same OTP ଦୁଇ ଜାଗାକୁ ଯିବ। ଦେନ୍ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା, ସେ OTPଟିକୁ ଏଠାରେ ଦେଇ ତାକୁ ଆପଣଙ୍କୁ ଆଗକୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଦେନ୍ ଲେଖା ହେଇଛି ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍, ଯେଉଁଟାକି ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିକୁ ଯାଇଥିବ ଗୋଟିଏ। ସେଠାରେ ନିଜର OTP ନମ୍ବରଟିକୁ ଦେଇଦେବେ, ଯେଉଁଠି ଲେଖା ହେଇଛି ଏଣ୍ଟର ଭେରିଫିକେସନ୍ କୋଡ଼୍, କାହିଁକିନା ଭେରିଫିକେସନ୍ କରିବା ପାଇଁ ସେ ନମ୍ବରଟି ଯାଇଥାଏ। 6 ଡିଜିଟ୍ର OTPଟିକୁ ଦେବେ। ତାପରେ ନିଜର ପାସୱାର୍ଡ଼ କ୍ରିଏଟ୍ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି ଯେମିତି ଆପଣଙ୍କର Jagannath@1234। ସେମିତି ଆପଣ ବଡ଼ ଅକ୍ଷର ରଖିବେ, ସ୍ମଲ୍ ଅକ୍ଷର ରଖିବେ, ସ୍ପେଶାଲ କ୍ୟାରେକ୍ଟର ରଖିବେ ଆଉ ସେମିତି ଆପଣ ନିଜର ପାସୱାର୍ଡ଼ କ୍ରିଏଟ୍ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଯେମିତି ଦେଲି Jagannath@1234। ଆପଣଙ୍କ ନିଜ ଚଏସ୍ ଅନୁସାରେ ଏମିତି ସ୍ପେଶାଲ କ୍ୟାରେକ୍ଟର ସବୁ ଦେବେ। ଦେନ୍ ଆପଣ ତଳକୁ ଆସିବେ, କଲା ପରେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବ। ଓକେ ଠିକ୍ କରିନେବେ। ତାପରେ କ'ଣ କରିବା ପାଇଁ ପଡ଼ିବ? ଲଗ୍ଇନ୍, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ତାପରେ କ୍ଲିକ୍ କଲେ ଲଗ୍ଇନ୍ କରିବା ପାଇଁ ପଡ଼ିବ। କ୍ଲାସ୍ ଲେଖା ହେଇଛି ସେଠି, XI select କରିବେ ପ୍ରଥମେ। ତାପରେ ଯେଉଁ ମୋବାଇଲ ନମ୍ବରଟିରେ ରେଜିଷ୍ଟ୍ରେସନ୍ କଲେ, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଫିଲ୍ଅପ୍ କରିନେବେ ପ୍ରଥମେ ମୋବାଇଲ ନମ୍ବର। ତାପରେ ତଳେ ଲେଖା ହେଇଛି ପାସୱାର୍ଡ଼। ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଏଣ୍ଟର କ୍ୟାପଚା। ଯେଉଁ ସାଇଟ୍ରେ ଆପଣଙ୍କର ନମ୍ବରଟି ଲେଖାଯାଇଛି 090493, ସେଟା captcha code same to same ଏଠାରେ ସେଇ କୋଡ଼୍ଟିକୁ ଦେବା ପାଇଁ ପଡ଼ିବ। ତଳେ ଲେଖା ହେଇଛି ଆପଣଙ୍କର normally sign in. Sign in ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଅନଲାଇନ୍ ଆବେଦନ କରିବେ। ପ୍ରଥମେ ଦେଖନ୍ତୁ, ବହୁତ ସାରା ଷ୍ଟେପ୍ସ ଅଛି। ୟୁଜର ପ୍ରୋଫାଇଲ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ତାପରେ CAF ଅଛି, ତାପରେ ପେମେଣ୍ଟସ୍ ଅଛି, ତାପରେ ପେମେଣ୍ଟ ହିଷ୍ଟ୍ରି ଅଛି। ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ୟୁଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଦେଖିବେ ଠିକ୍ ଅଛି। ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଅପଡେଟେଡ୍ ସକ୍ସେସଫୁଲି, ଓକେ କରିନେବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, common application form CAF apply, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ଆପଣଙ୍କ ସାମ୍ନାରେ ଆସିବ ଏମିତି ଇଣ୍ଟରଫେସ୍। ଏଗୁଡ଼ାକୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଡିଟେଲ୍ସ ଭାବରେ। ଦେଖନ୍ତୁ, ଆମେ ଦେଖିବା, ନିର୍ଭୁଲ ଭାବରେ ମାଇଣ୍ଡଫୁଲି ଆବେଦନ କରିବେ। ପ୍ରଥମେ ଅଲରେଡ଼ି ବୋର୍ଡ଼ ଆସି ସାରିଥିବ। ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣଙ୍କର ମ୍ୟାଟ୍ରିକ୍ ବା ଦଶମ ପାସ୍ କରିଛନ୍ତି, ସେଇ ବର୍ଷଟାକୁ ସିଲେକ୍ଟ କରିବେ। 2025 ହେଇଥିଲେ 25 କରିବେ କିମ୍ବା ଅନ୍ୟ କେଉଁ ବର୍ଷ ଯଦି ମାନେ ପାସ୍ କରିଥିବେ ମ୍ୟାଟ୍ରିକ୍ ଯେଉଁମାନେ, ସେମାନେ ସେଠି ସିଲେକ୍ଟ କରିବେ, କିଛି ଅସୁବିଧା ନାହିଁ। ଯିଏ ଯେଉଁ ବର୍ଷ ପାସ୍ କରିଥିଲା, ଯଦି ନ ପଢ଼ିଥିବ, ସେମାନେ ସିଲେକ୍ଟ କରିପାରିବେ। Then exam type annual, supplementary. Annual pass ହେଇଥିଲେ ଆନୁଆଲ୍ କରିବେ, ସପ୍ଲିମେଣ୍ଟାରୀ ହେଇଥିଲେ ସପ୍ଲିମେଣ୍ଟାରୀ କରିବେ। ତାପରେ ରୋଲ୍ ନମ୍ବର ଦେଖନ୍ତୁ, ଏଇଠି ଯେଉଁ ରୋଲ୍ ନମ୍ବର ଲେଖା ହେଇଛି, ଏଇଠି ରୋଲ୍ ନମ୍ବର ଦେବା ମାତ୍ରକେ ଆପଣଙ୍କର ମାର୍କ ଅଟୋମେଟିକାଲି ଆସିଯିବ, ଆପଣଙ୍କ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଆଗରୁ ପାସ୍ କରିଥିବେ, ସେମାନଙ୍କର ମାର୍କ ଆସିବନି, ସେମାନେ ମାନୁଆଲି ଫିଲ୍ କରିବେ। କିନ୍ତୁ ରିସେଣ୍ଟଲି ଯେଉଁମାନେ ପାସ୍ କରିଛନ୍ତି, ମାର୍କ ଆସିଯିବ। ରୋଲ୍ ନମ୍ବର ଦେଲେ, gender male, female, third gender, ଯିଏ ଯେଉଁଟା ହେଇଥିବ ସେଟାକୁ ସିଲେକ୍ଟ କରିବ। ବ୍ଲଡ଼ ଗ୍ରୁପ୍, ଆପଣଙ୍କର ନିଜର ଯେଉଁଟା ବ୍ଲଡ଼ ଗ୍ରୁପ୍ ଆବଶ୍ୟକ, ନିହାତି ଭାବରେ ବ୍ଲଡ଼ ଗ୍ରୁପ୍ଟା ଦେବେ। ଦେନ୍ ଫାଦର୍ସ ନେମ୍, ନିଜ ବାପାଙ୍କ ନାଁ, ଯେଉଁଟାକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଉପରେ ଲେଖାଥିବ। ଅକ୍ଷର ସ୍ପେଲିଂ ଗୁଡ଼ାକ ଭଲ ଭାବରେ ଲେଖିବେ, ମିଷ୍ଟେକ୍ ହେଲେ ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମାଇଣ୍ଡଫୁଲି ଧୀର ସ୍ଥିର ଆପ୍ଲାଏ କରିବେ। ତାପରେ ମଦର ନେମ୍, ନିଜ ମାଆଙ୍କ ନାଁ, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ ଉପରେ ଲେଖାଥିବ, ନିଜ ମାଆଙ୍କ ନାଁ ସେଠାରେ ଟାଇପ୍ କରିନେବେ। ରିଲିଜନ୍, ଦେନ୍ ଆପଣଙ୍କର ରିଲିଜନ୍ ସିଲେକ୍ଟ କରିବେ, ହିନ୍ଦୁ କିମ୍ବା ଅନ୍ୟ ରିଲିଜନ୍ ଯାହାର ହେଇଥିବ ସେଟା ସିଲେକ୍ଟ କରିବେ। ଦେନ୍ DOB, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ବେଳେବେଳେ ରୋଲ୍ ନମ୍ବର ଦେଲେ ଆସିଯାଏ। ଯଦି ରୋଲ୍ ନମ୍ବର ଦେଲା ପରେ ଆସିନଥିବ, ମାନୁଆଲି ଡେଟ୍ ଅଫ୍ ବାର୍ଥଟାକୁ ଆପଣ ସେଠି ଫିଲ୍ଅପ୍ କରିବେ, ଯେଉଁ ଡେଟ୍ରେ ଆପଣଙ୍କର ଜନ୍ମ ହେଇଥିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲେ, ଦେନ୍ ଏଠାରେ ଆଧାର ନମ୍ବର, ନିଜର ଆଧାର ନମ୍ବରଟିକୁ ଏଠାରେ ଦେବା। ଆଧାର ନମ୍ବରଟି ମାଣ୍ଡେଟାରୀ, କମ୍ପଲସରି ନୁହେଁ, ବଟ୍ ଆପଣଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ଅଛି, ସେଥିପାଇଁ ସେ ଆଧାର କାର୍ଡ଼ ନମ୍ବର ବକ୍ସରେ ନିଜର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବେ ନିର୍ଭୁଲ ଭାବରେ। ତାପରେ ସାଇଡ଼୍ ବକ୍ସରେ ଲେଖା ହେଇଛି ଦେଖନ୍ତୁ କ'ଣ, ଗାର୍ଡ଼ିଆନ୍ ମୋବାଇଲ ନମ୍ବର। ଆଉ ନିଜ ଗାର୍ଡ଼ିଆନ୍ ବା ନିଜର ଅଭିଭାବକ ଯିଏ ଥିବ, ତାଙ୍କର ସେଠି ଗୋଟେ ମୋବାଇଲ ନମ୍ବରଟି ଦେବେ, କାହିଁକିନା ଯଦି ଆପଣଙ୍କ ମୋବାଇଲ ନମ୍ବର କେତେବେଳେ କଣ୍ଟାକ୍ଟ ହେଇନପାରେ, ସେ ନମ୍ବରକୁ କଣ୍ଟାକ୍ଟ କରାଯିବ। ତାପରେ ଦେଖନ୍ତୁ ଅର୍ଫାନ୍, ଯେଉଁମାନେ ଅନାଥ ସେମାନେ ଅର୍ଫାନ୍ ବକ୍ସ ଉପରେ କ୍ଲିକ୍ କରିବେ, ନହେଲେ ସେ ବକ୍ସଟାକୁ ସେମିତି ଛାଡ଼ିଦେବେ, କିଛି ସେଠି କ୍ଲିକ୍ କରିବା ଦରକାର ନାହିଁ। ଯେଉଁମାନେ ରିସେଣ୍ଟଲି ମେଟ୍ରିକ୍ ପାସ୍ କରିଥିବେ, ତାଙ୍କର ବାଇ ଡିଫଲ୍ଟ ମାର୍କ ଚାଲି ଆସିଥିବ। ଯଦି ନ ଆସିଥିବ, ମାନୁଆଲି ଫିଲ୍ଅପ୍ କରିବେ। ମାନୁଆଲି ଫିଲ୍ଅପ୍ କେମିତି କରିବେ? ଦେଖନ୍ତୁ, ଗୋଟେ ବକ୍ସ ଲେଖା ହେଇଛି ମ୍ୟାକ୍ସିମମ୍ ମାର୍କ। ମ୍ୟାକ୍ସିମମ୍ ମାର୍କ ମାନେ କ'ଣ? 600, ସେଠି 600 ଲେଖିବେ। ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ ଯେଉଁ ସିକ୍ୟୁର, ଆପଣ କେତେ ମାର୍କ ରଖିଛନ୍ତି ସେଟାକୁ ଦେବେ। ତାପରେ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସର ଇଣ୍ଡିଭିଜୁଆଲି ବକ୍ସ କରାହେଇଛି, ସବୁ ବକ୍ସରେ ଦେବା ପାଇଁ ପଡ଼ିବ କିଏ କେତେ ମାର୍କ କେଉଁ ସବଜେକ୍ଟରେ ରଖିଛି। ଦେନ୍ ତାପରେ ଦେଖନ୍ତୁ ଲେଖା ହେଇଛି, ଆପଣ କମ୍ପାର୍ଟମେଣ୍ଟାଲି ପାସ୍ କରିଛନ୍ତି କି? ଯଦି କରିଥିବେ ୟେସ୍ କରିବେ, ନହେଲେ ନର୍ମାଲି ନୋ କରିବେ। ତାପରେ ସ୍କୁଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ନେମ୍ ଅଫ୍ the school, କେଉଁ ସ୍କୁଲରେ ଦଶମ ଶ୍ରେଣୀ ପଢ଼ୁଥିଲେ ସେ ସ୍କୁଲର ନାଁଟିକୁ ଏଠାରେ ଦେଇଦେବେ। ନାଁ ଦେଲା ପରେ ସାଇଟ୍ରେ ପୁଣି ଲେଖା ହେଇଛି ଲୋକେସନ୍ ଅଫ୍ the school, କେଉଁ ଜାଗାରେ ସେ ସ୍କୁଲଟି ଅଛି, ଆପଣଙ୍କ ସ୍କୁଲ ଯେଉଁ ଗାଁରେ ବା ଯେଉଁଠି ଥିବ ସେ ଲୋକେସନ୍ଟିକୁ ସେଠାରେ ଲେଖିଦେବେ। ଦେନ୍ ତାପରେ ଅଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟର ସ୍କୁଲଟି ଅଛି ସେ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଅଛି ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷ ଆଡ଼ମିସନ୍ କରିଥିଲେ ସେଇ ସ୍କୁଲରେ ସେଟାକୁ ଦେବେ। Leaving year by default pass ଇୟର୍ଟା ଆପଣଙ୍କର ଆସିଯିବ, କିନ୍ତୁ ଆଡ଼ମିସନ୍ ଇୟର୍ଟି ସେଟାକୁ ଦେବା ପାଇଁ ପଡ଼ିବ, ଯେଉଁ ବର୍ଷ ଆପଣ ଆଡ଼ମିସନ୍ କରିଥିବେ ସେଟାକୁ ଦେବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି permanent education number, PEN number, ଯେଉଁଟାକି ସ୍କୁଲରେ ଦିଆଯାଇଥିବ। ଯଦି ଆପଣଙ୍କ ପାଖରେ ପେନ୍ ନମ୍ବର ଅଛି ଦେବେ, ନହେଲେ ତାକୁ ନଦେଲେ ବି ଚଳିବ। ତାପରେ ଆପାର ID, ଆପାର ID ଯଦି ଥିବ ଦେବେ, ନହେଲେ ସ୍କିପ୍ କରିଦେବେ। ପେନ୍ ନମ୍ବର ଆଉ ଆପାର ID ଦୁଇଟା କମ୍ପଲସରି ନୁହେଁ, ଥିଲେ ଦେବେ, ନଥିଲେ ସେଟା ଆପଣ ପରବର୍ତ୍ତୀ ସମୟରେ ଆଡ଼ମିସନ୍ ସମୟରେ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଫଟୋ ଉପରେ କ୍ଲିକ୍ କରିବେ। ନିଜ ଫୋନ୍ରେ ବା ନିଜ ଲ୍ୟାପଟପ୍ରେ ଯେଉଁ ସ୍କାନ୍ କରି ରଖିଥିବେ ଫଟୋ, ତାକୁ ଅପଲୋଡ଼ କରିନେବେ। ଫଟୋ ମନେ ରଖନ୍ତୁ 1 MB ମଧ୍ୟରେ ହେବା ଦରକାର, 1 MBରୁ ଅଧିକ ହେଲେ ଅପଲୋଡ଼ ହେବ ନାହିଁ। ସିଲେକ୍ଟ କରି ନିଜର ଫଟୋ କପିଟାକୁ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ କରିବା ପରେ ତଳକୁ ଚାଲି ଆସିବେ, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ଆଡ୍ରେସ୍ ପ୍ରୁଫ୍ଟାକୁ ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ଅବଭିୟସଲି ଆମେ ସମସ୍ତେ, ବାର ଷ୍ଟେଟ୍ ଯିଏ ହେଇଥିବ ସେଇଟା କରିବ। ଦେନ୍ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ, ଦେନ୍ ବ୍ଲକ୍, କେଉଁ ବ୍ଲକ୍ରେ ଆପଣ ବିଲଙ୍ଗସ୍ କରୁଛନ୍ତି, ନିଜର ବ୍ଲକ୍ ନେମ୍ଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କର ରହିଛି କ'ଣ ନା ଡିଟେଲ୍ସ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଯେ ଆଟ୍ ପୋଷ୍ଟ, ଆପଣଙ୍କର ଆଟ୍ ଆଉ ପୋଷ୍ଟ ଦେବେ। ତାପରେ ନିଜର ପୋଲିସ ଷ୍ଟେସନ ଦେବେ। ସେଠି ଡିଟେଲ୍ସ ଭାବରେ ନିଜର ଆଡ୍ରେସଟିକୁ ଲେଖିବେ, ଯେଉଁ ଆଡ୍ରେସ୍ କି ଆପଣଙ୍କ ସାର୍ଟିଫିକେଟ୍ରେ ଆଭେଲେବୁଲ୍ ଥିବ କିମ୍ବା ଆଧାର କାର୍ଡ଼ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍, ନିଜ ଆଡ୍ରେସ୍ ପ୍ରୁଫ୍ଟାକୁ ସେଠି ଭଲ ଭାବରେ ଲେଖିଦେବେ। ଆଡ୍ରେସ୍ ଲେଖିବା ପରେ ତାପରେ ଦେଖନ୍ତୁ ଏଠି ସାଇଟ୍ରେ ଲେଖା ହେଇଛି pin code, postal pin code, ସେଠି ଆପଣଙ୍କର ନିଜର ପିନ୍କୋଡ଼୍ଟିକୁ ଦେଇଦେବେ। ଦେନ୍ ତଳକୁ ଆସିବେ, ଆପଣଙ୍କୁ ଦେବା ପାଇଁ ପଡ଼ିବ SMS ପାଇଁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମାଗୁଛି, ସେଠି ଆପଣ I am providing ଠିକ୍ କରିନେବେ। ନହେଲେ WhatsApp number same as mobile number, ସେଇ ନମ୍ବରରେ ଥିଲେ ତାକୁ ଠିକ୍ କରିଦେବେ, ନହେଲେ ଆପଣଙ୍କୁ ଏଠି ମାନୁଆଲି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ NMMS award, ଯଦି ଆପଣ NMMS ପାଇଥିବେ ୟେସ୍ କରିବେ, ଯଦି NMMS ପାଇନଥିବେ ନୋ କରିନେବେ।
ଦେନ୍ ତଳେ ଅଛି ଆପଣଙ୍କର ଯେ ଆପଣ ଅନଲାଇନ୍ ଏକାଡେମିକ୍ କୋଚିଂ କେଉଁଟାକୁ ନେବା ପାଇଁ ଚାହୁଁଛନ୍ତି କି, ଯେମିତି ଲେଖା ହେଇଛି NEET, JEE, other competitive exam, none of these। ଯିଏ ଯେଉଁଟାକୁ ଚାହୁଁଥିବ ସେଟାକୁ କ୍ଲିକ୍ କରିବ। ଯଦି ଚାହୁଁନଥିବ, ଦେନ୍ ଲାଷ୍ଟ ଯେଉଁ ଲେଖା ହେଇଛି ନନ୍ ଅଫ୍ these କରିଦେବେ ନା ଅଦର କମ୍ପିଟେଟିଭ୍ ଏକ୍ଜାମିନେସନ୍ କରିଦେବେ। ଯିଏ ଯାହାର ଚଏସ୍ ସେଟା ନନ୍ ଅଫ୍ these ମୁଁ କରିଦେଲି, ବଟ୍ ନିଜ ଚଏସ୍ରେ କରିବେ ଯଦି କୋଚିଂ ନେବା ପାଇଁ କିଛି ଚାହୁଁଥିବେ ଅନଲାଇନ୍ରେ। ଦେନ୍ ତଳକୁ ଆସିବେ। ତଳକୁ ଆସିଲେ ଲେଖା ହେଇଛି ଦେଖନ୍ତୁ ଇନକମ୍ ଡିଟେଲ୍ସ। ସେଠି ଲେଖା ହେଇଛି ଫାଦର ଅକୁପେସନ୍, ଆପଣଙ୍କ ବାପା କ'ଣ କରନ୍ତି, ଯାହା ଥିବ ସିଲେକ୍ଟ କରିବେ। ଦେନ୍ ମଦର ଅକୁପେସନ୍, ଆପଣଙ୍କ ମା କ'ଣ କରୁଛନ୍ତି ସେଇଟା ସିଲେକ୍ଟ କରିବେ। ଆନୁଆଲ୍ ପ୍ୟାରେଣ୍ଟସ୍ ଇନକମ୍ କେତେ ସେଠି ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ନିଜର ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆକାଉଣ୍ଟ ନମ୍ବରଟି ନିଜର ଲେଖିଦେବେ। ଆକାଉଣ୍ଟ ନମ୍ବର ଲେଖିବା ପରେ ସେକେଣ୍ଡ ବକ୍ସରେ IFSC କୋଡ଼୍ଟାକୁ ଦେବା ପାଇଁ ପଡ଼ିବ। ନିଜର ଯେଉଁ ବ୍ୟାଙ୍କରେ IFSC code ଥିବ ସେଟାକୁ ଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ ବାଇ ଡିଫଲ୍ଟ ଆସିଯିବ ତାର। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତଳେ ଦେଖନ୍ତୁ ଲେଖା ହେଇଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ସମସ୍ତ କାଷ୍ଟ ଅଛି, ST, SC, OBC, SEBC, general। ଆଉ ଯିଏ ଯେଉଁ କାଷ୍ଟରେ ବିଲଙ୍ଗସ୍ କରୁଥିବ ସେଇଟାକୁ ସିଲେକ୍ଟ କରିବ। ଦେନ୍ ଆମେ ଏଇଠି SC select କରୁଛୁ। SC select କଲା ପରେ ଦେନ୍ ସାର୍ଟିଫିକେଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ସାର୍ଟିଫିକେଟ୍ ନାହିଁ, ସେଟାକୁ ସ୍କିପ୍ କରିପାରିବେ, ଡିଟେଲ୍ସ ଦେବେ ନାହିଁ। ଆଡ଼ମିସନ୍ ସମୟରେ ସେଠି ସାର୍ଟିଫିକେଟ୍ ଦେବେ। ଯଦି ସାର୍ଟିଫିକେଟ୍ ଥିବ ବର୍ତ୍ତମାନ, ତାହେଲେ ତା ଡିଟେଲ୍ସ ଦେଇପାରିବେ। ୟେସ୍ ଅର୍ ନୋ ଲେଖା ହେଇଛି। ୟେସ୍, ବାରକୋଡ଼ ଥିଲେ ୟେସ୍ କରିବେ, ବାରକୋଡ଼ ନଥିଲେ ନୋ କରିବେ। ଯେହେତୁ ବାରକୋଡ଼ ଅଛି, ଆମେ ୟେସ୍ କଲେ। ୟେସ୍ କଲା ପରେ ଦେନ୍ ଆପଣଙ୍କର ଏଠି ତାର ଡିଟେଲ୍ସ ଯେଉଁ କାଷ୍ଟ ସାର୍ଟିଫିକେଟ୍ରେ ନମ୍ବରଟି ଥିବ, ନମ୍ବରଟି ଦେବେ। ଦେନ୍ ଯଦି ମନେ ରଖନ୍ତୁ, ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତେବେ ନମ୍ବର ଦେବା କିଛି ଆବଶ୍ୟକତା ନାହିଁ। ଆପଣ ଯେଉଁ କାଷ୍ଟ ଥିବେ ଉପରେ ସିଲେକ୍ଟ କରିବେ। କାଷ୍ଟ ସାର୍ଟିଫିକେଟ୍ ଆଡ଼ମିସନ୍ ସମୟରେ ଦେବା ପାଇଁ ପଡ଼ିବ ଯଦି ବର୍ତ୍ତମାନ ନାହିଁ। ଯଦି ବର୍ତ୍ତମାନ ଅଛି, ତେବେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବେ। ଜମା ବି କନଫ୍ୟୁଜନ୍ ହେବେନି। ଯେକୌଣସି କାଷ୍ଟ ହଉ, ଆପଣ ସିଲେକ୍ଟ କରିନେବେ। ସାର୍ଟିଫିକେଟ୍ ନାହିଁ, ଡିଟେଲ୍ସ ଦେବେନି। ସାର୍ଟିଫିକେଟ୍ ଥିଲେ ଡିଟେଲ୍ସ ଦେବେ। ଦେନ୍ ତଳକୁ ଦେଖନ୍ତୁ ଲେଖା ହେଇଛି ପର୍ସନ୍ ୱିଥ୍ ଡିଜାବିଲିଟି। ଯଦି ଥିବ ତାହେଲେ ଠିକ୍ କରିବେ, ନହେଲେ ଛାଡ଼ିଦେବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଅଛି, ଡିଫେନ୍ସ ପର୍ସନାଲ୍ ଅଛି, ଯଦି ଥିବ ଠିକ୍ କରିବେ, ନହେଲେ ନନ୍ ଲେଖା ହେଇଛି, ତାପରେ ନର୍ମାଲି କ୍ଲିକ୍ କରିନେବେ। ତାପରେ ଆପଣଙ୍କର NCC ଅଛି, ସ୍କାଉଟ୍ ଗାଇଡ଼ ଅଛି, ସ୍ପୋର୍ଟସ୍ ଅଛି, ଯଦି ଥିବ ସେଥିରେ ଆପଣ ଠିକ୍ କରିବେ, ନହେଲେ ନର୍ମାଲି ତଳେ ଲେଖା ହେଇଛି ଦେଖନ୍ତୁ ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିବ ଏଠି କଲେଜ ଚଏସ୍। ଦେଖନ୍ତୁ, ମିନିମମ୍ ଏଠି ପାଞ୍ଚଟି କଲେଜ ଦେବା ପାଇଁ ପଡ଼ିବ, 5 ମିନିମମ୍, ଏବଂ ମ୍ୟାକ୍ସିମମ୍ ଆପଣ ଦେଇପାରିବେ ନିଜ ଚଏସ୍ରେ, ନିଜ ଅନୁସାରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମିନିମମ୍ ପାଞ୍ଚଟି ଅପସନ୍ ଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ତାପରେ କଲେଜ ସିଲେକ୍ସନ୍ କରିବେ। କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜ ସିଲେକ୍ସନ୍ ଦେବେ। କଲେଜ ସିଲେକ୍ସନ୍ ଦେଲା ପରେ ତାପରେ ଦେଖିବେ ସାଇଟ୍ରେ ଅଛି ଦେଖନ୍ତୁ, କଲେଜ ସିଲେକ୍ସନ୍ ଦେବେ। କଲେଜ ସିଲେକ୍ସନ୍ କରିବା ପରେ ଆପଣଙ୍କ ସାଇଟ୍ରେ ଲେଖା ହେଇଛି ଷ୍ଟ୍ରିମ୍। ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। ଆର୍ଟ୍ସ, ସାଇନ୍ସ, କମର୍ସ, ଯିଏ ଯାହା ପଢ଼ିବା ପାଇଁ ଚାହୁଁଥିବ ସେଟାକୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଦେଖନ୍ତୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଲେଖା ହେଇଛି କମ୍ପଲସରି ସବଜେକ୍ଟ ଏବଂ ଏଠି first year, second year admission fee ମଧ୍ୟ ଲେଖା ହେଇଥାଏ। କମ୍ପଲସରି ସବଜେକ୍ଟ ଯିଏ ଯାହା ରଖିବ ସିଲେକ୍ଟ କରିବେ। ଦେନ୍ ମୁଁ MIL Odia ରଖୁଛି। ଯିଏ ଯାହା ଚାହିଁବ ସେଟା ରଖିପାରିବ। ଫାଷ୍ଟ ଇଲେକ୍ଟିଭ୍, ଚାରିଟା ଇଲେକ୍ଟିଭ୍ ଦେବା ପାଇଁ ପଡ଼ିବ ମିନିମମ୍। ଫାଷ୍ଟ ଇଲେକ୍ଟିଭ୍, ସେକେଣ୍ଡ ଇଲେକ୍ଟିଭ୍ରେ ଯେଉଁ ସବଜେକ୍ଟ ରଖିବେ ସେଟାକୁ ସିଲେକ୍ଟ କରିବେ। ଦେନ୍ ଥାର୍ଡ଼ ଇଲେକ୍ଟିଭ୍ ରହିବ, ଥାର୍ଡ଼ ଇଲେକ୍ଟିଭ୍ରେ ଯେଉଁ ସବଜେକ୍ଟ ରଖିବେ ସିଲେକ୍ସନ୍ କରିବେ। ତାପରେ ଫୋର୍ଥ ଇଲେକ୍ଟିଭ୍ ରହିବ। ଏଇଭଳି ଭାବରେ ଆପଣ ଅପସନ୍ ଦେବା ପାଇଁ ପଡ଼ିବ ପାଞ୍ଚଟି। ଦେନ୍ ସେକେଣ୍ଡ ଅପସନ୍କୁ ଆସିବେ। ତଳେ ଦେଖନ୍ତୁ ଲେଖା ହେଇଛି ହଷ୍ଟେଲ ଆଭେଲେବୁଲ୍ ଥିଲେ ଥିବ, ନହେଲେ ତଳେ ଦେଖନ୍ତୁ ଲେଖା ହେଇଛି ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ରେ ଯେମିତି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବେ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି ତାକୁ କ୍ଲିକ୍ କରିନେବେ। ଦେନ୍ ତାପରେ ରହିଛି college name, secondary school name। ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜଟିକୁ ଏଠାରେ ସିଲେକ୍ଟ କରିନେବେ। ସବୁ ସେ ଜିଲ୍ଲାରେ ଥିବା ସମସ୍ତ କଲେଜ ସେଠି ଶୋ କରିବ। ଯେଉଁ କଲେଜ ଚାହିଁବେ ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ'ଣ କରିବେ ନା ତାପରେ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି ଷ୍ଟ୍ରିମ୍। ଯେମିତି ଫାଷ୍ଟ ଅପସନ୍ ଥିଲା, ସେମିତି ଷ୍ଟ୍ରିମ୍ ସିଲେକ୍ଟ କରିବେ। ଷ୍ଟ୍ରିମ୍ ସିଲେକ୍ଟ କଲା ପରେ ଦେନ୍ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ? କମ୍ପଲସରି ସବଜେକ୍ଟ ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି ଦେବେ। ଫାଷ୍ଟ ଇଲେକ୍ଟିଭ୍ ଚଏସ୍ କରିବେ, ସେକେଣ୍ଡ ଇଲେକ୍ଟିଭ୍ ଚଏସ୍ କରିବେ, ଥାର୍ଡ଼ ଇଲେକ୍ଟିଭ୍ ଚଏସ୍ କରିବେ, ତାପରେ ଫୋର୍ଥ ଇଲେକ୍ଟିଭ୍ ଚୁଜ୍ କରିବେ। ଏଇସବୁ ଇଲେକ୍ଟିଭ୍ ଦେବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ପ୍ରୋସେସ୍ରେ ପୁଣି ଅପସନ୍ ଏଇଭଳିଆ କରି ଥାର୍ଡ଼ ଏମିତି କରିବେ। ଏଇ ପ୍ରୋସେସ୍କୁ ଫଲୋ କରି ମିନିମମ୍ ପାଞ୍ଚଟି ଅପସନ୍ ଦେବେ। ମ୍ୟାକ୍ସିମମ୍ ଆପଣ ଚଏସ୍ରେ ଦେଇପାରିବେ, କିନ୍ତୁ ମିନିମମ୍ ପାଞ୍ଚଟି ଦେବା ପାଇଁ ପଡ଼ିବ।
ଦେଲା ପରେ ଏମିତି ତଳେ ଦେଖନ୍ତୁ, ଯେତେବେଳେ ଲେଖା ହେଇଥିବ ପ୍ରିଭ୍ୟୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଡିଟେଲ୍ସ ଦେଇଛନ୍ତି ସବୁ ଦେଖେଇବ, ଆପଣ ଚେକ୍ କରିନେବେ। ଭୁଲ ଥିଲେ ଏଡ଼ିଟ୍ କରିବେ, ନହେଲେ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଆସିବ ପପଅପ୍ ସବମିସନ୍ କରିବା ପାଇଁ, ଓକେ କ୍ଲିକ୍ କରିନେବେ। ଓକେ କ୍ଲିକ୍ କଲା ପରେ ପେମେଣ୍ଟ ମାଗିବ। ଏଇଠି ଦୁଇଟି ରହିଛି, ବିଲଡେସ୍କ, SBI e pay. ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିବେ। ମୁଁ SBI e pay select କଲି, ପ୍ରୋସିଡ୍ କଲି। ପ୍ରୋସିଡ୍ କଲା ପରେ ଏମିତି ଆସିବ। ଲେଖାନ୍ତୁ, ଲେଖା ଅଛି ଏଠାରେ "I accept term and condition", ତାରି ଉପରେ ଟିକ୍ କରିନେବେ। ତାପରେ ଏଠି ଅନଲାଇନ୍ ପେମେଣ୍ଟ ଲେଖା ହେଇଛି, ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆସିବ ପପଅପ୍ ପେମେଣ୍ଟ କରିବା ପାଇଁ, ଓକେ କରିବେ। ତାପରେ ଆଉ ଥରେ କନଫର୍ମ ପାଇଁ ଆସିବ, ପୁଣି ଓକେ କରିନେବେ। ଦେନ୍ ଆପଣଙ୍କୁ ଆସିବ ପେମେଣ୍ଟ କରିବା ପାଇଁ। ପେମେଣ୍ଟ ଆପଣ କେଉଁ ମାଧ୍ୟମରେ କରିବେ ନା ଡେବିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ ଏବଂ ବର୍ତ୍ତମାନ ସମୟରେ ଯେଉଁ QR code scan କରିପାରିବେ। ଦେଖନ୍ତୁ, ମୁଁ QR code scan UPI ଉପରେ କ୍ଲିକ୍ କଲି। ଏଠି ଆପଣ QR code ଉପରେ ସିଲେକ୍ଟ କଲି, ପେ କଲି। ପେ କଲା ପରେ ଆପଣଙ୍କ ସାମ୍ନାରେ QR code ଆସିବ। ଏଟାକୁ ସ୍କାନ୍ କରି ପେମେଣ୍ଟ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିସନ୍ ହେଇଯିବ। ତାପରେ ଆପଣ ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ ହେବ ଏବଂ ଆପଣଙ୍କୁ କେଉଁଠି ବି ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ ଆସିବ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.